ଦଶହରା ଭସାଣି ପରେ ପୁଣି କାଳୀପୂଜା ଭସାଣିକୁ ନେଇ କଟକରେ ବୋହିଲା ରକ୍ତ। ଗଣ୍ଡଗୋଳ ବେଳେ ରକ୍ତମୁଖା ଲୋକଙ୍କୁ କାବୁ କରିପାରିଲାନି ପୋଲିସ। ପୋଲିସ ସହ ଧସ୍ତାଧସ୍ତି ସହ ଠେଲାପେଲା କଲେ ସ୍ଥାନୀୟ ଯୁବକମାନେ। ଦୁଇ ବୟସ୍କ ଲୋକଙ୍କୁ ପୋଲିସ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗରେ ତେଜିଲା ଉତ୍ତେଜନା। ଘଟଣାସ୍ଥଳରେ ମୁତୟନ ହେଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ। ହଁ ଆଜ୍ଞା, ପୂର୍ବରୁ କଟକରେ କାଳୀପୂଜା ଭସାଣିକୁ ନେଇ ଆସିଥିଲା ଗାଇଡଲାଇନ୍। ଗଣ୍ଡଗୋଳ ଆଶଙ୍କାରେ ଛକମାନଙ୍କରେ ମୁତୟନ ହୋଇଥିଲେ ପୋଲିସ। ମାତ୍ର ଏସବୁ ଭିତରେ ଲାଲବାଗ ଥାନା ଚାନ୍ଦିନୀ ଚୌକ ବର୍ଖାପଡା ମେଢ଼ ଭସାଣି ପାଇଁ ବାହାରିଥିବା ବେଳେ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ମୁତୟନ ହୋଇଥିବା ପୋଲିସ ଉପରେ ଆକ୍ରମଣ ହେବାରୁ ପୋଲିସ ଲାଠି ଚାଳନା କରିଛି। ଆକ୍ରମଣ ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ କାଳୀଙ୍କ ମେଢ଼ ସେହି ସ୍ଥାନରେ ଅଟକି ରହିଥିବା ସୂଚନା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।